ରାଜ୍ୟର ସର୍ବପୁରାତନ ଏମାର ମଠର ଭଙ୍ଗା କାର୍ଯ୍ୟ ଜାରି। ଆଜି ହେବ ସମ୍ପୂର୍ଣ୍ଣ ଉଚ୍ଛେଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମଠରେ ରହସ୍ୟଜନକ ଅମାର ଘରକୁ ନେଇ ବଢୁଛି ସସ୍ପେନ୍ସ। କେନ୍ଦ୍ରାପଡ଼ା ଆଳି ବାଙ୍କେଶ୍ୱରରେ ମାତିଲେ ଲୁଟେରା। ଲୁଟ୍ ପରେ ପରିବାର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ, 2 ଜଣ କଟକ ସ୍ଥାନାନ୍ତର। ପ୍ରତିବାଦରେ ଭରତପୁର ଛକରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲେ ଲୋକେ। ଦେବଗଡ଼ 49ତମ ଜାତୀୟ ରାଜପଥର ମରାମତି ଦାବିରେ ରାସ୍ତା ରୋକ। ଟ୍ରାଫିକ୍ ଛକରେ ଧାରଣା ଦେଲେ ବିଜେପି କର୍ମୀ। କୋଲକାତା ଓ ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ। ମାଲେସିଆ ଜାହାଜରୁ ତେଲ କଢ଼ା ପ୍ରସଙ୍ଗ ଆଜି ପୁଣି ଆରମ୍ଭ ହେବ ପ୍ରକ୍ରିୟା। ଆସିଛି ଆଉ ଏକ ତେଲ କଢ଼ା ମେସିନ୍। ଗତକାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା କାମ। ସାତପଡ଼ା ଆସିଛି 15,000 ଲିଟର ଦୁଇଟି ଟ୍ୟାଙ୍କର।